ରାଉରକେଲା ହାଇଟେକ୍ ମେଡିକାଲ କଲେଜର 2015-16 ଆଡମିସନକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ଫଳରେ 100 ଏମବିବିଏସ୍ ସିଟ୍ରେ ନାଁ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ଭାଗ୍ୟ ଏବେ ଅନ୍ଧାରରେ। ଗୋଟିଏ ବର୍ଷ ମେଡିକାଲ ପଢ଼ିଥିବା ଛାତ୍ରଛାତ୍ରୀ ଆଗକୁ କ'ଣ କରିବେ, ତାକୁ ନେଇ ଏବେ ଚିନ୍ତାରେ। କଳାହାଣ୍ଡି ସର୍ଦ୍ଦାର ରାଜାସ ମେଡିକାଲ କଲେଜ ପରେ ରାଉରକେଲା ହାଇଟେକ୍ ମେଡିକାଲ କଲେଜରେ ନାଁ ଲେଖା ବିବାଦ। କର୍ତ୍ତୃପକ୍ଷଙ୍କୁ ମହଙ୍ଗା ପଡ଼ିଛି ବେଆଇନ ଆଡମିସନ। 2015-16 ବର୍ଷର ଆଡମିସନକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଏପଟେ କୋର୍ଟଙ୍କ ରାୟ ଏଠାକାର 100 ଏମବିବିଏସ୍ ସିଟ୍ରେ ନାମ ଲେଖାଇଥିବା ପିଲାଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଛି। ଏମବିବିଏସ୍ର ଦୁଇଟି ସେମିଷ୍ଟର ପରୀକ୍ଷା ଦେଇସାରିଥିବା ଏହି ଛାତ୍ରଛାତ୍ରୀ କ'ଣ କରିବେ, ତାକୁ ନେଇ ଏବେ ଚିନ୍ତାରେ।
ଯେଉଁମାନେ ବି ଅଛନ୍ତି ଓଜେଇ ଲୋକଙ୍କୁ ପଚାରିବାକୁ ଚାହୁଁଛି ଆଣ୍ଡ ଟୁ ଇଭେନ୍ MCI କି what is the fault of ଆମେ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ଫଲ୍ଟ କ'ଣ, ଆମମାନଙ୍କ ଫଲ୍ଟ କ'ଣ? ଆମେ ତ ଏକ୍ଜାମ୍ ଦେଲୁ, ଆସିଲୁ, ଆଡମିଟ୍ କଲୁ। ସେଇ ଟାଇମ୍ରେ it was illegal, you should have said at that time. ସେଇ ଟାଇମ୍ରେ ତମକୁ ଆସି କହିବାର ଥିଲା କି it is illegal or not, but you didn't said at that time. ତମକୁ ଏବେ ଆସିକି ତମେ କହୁଛ କି ଏଇଟା ଭୁଲ ଅଛି କି ଖରାପ ଅଛି।
ଏମିତି ତ ଓଡ଼ିଶାରେ ଡକ୍ଟର ନାହାନ୍ତି। ଯେତେବେଳେ ଆମେ 100ଟା ଡକ୍ଟର ଏଠି ବାହାରୁଛୁ, ସେଥିରେ ବି ଆମ ଏଗେନଷ୍ଟରେ ଏଇଟା ଯେଉଁ ହେଇଛି, ଫାଇଲ୍ କରାହେଇଛି। ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ କି ଏଇ ବର୍ଷକୁ ଆମମାନଙ୍କୁ ଆମର କ'ଣ ଭୁଲ ହେଇଛି, ଆମର 100ଟା ଇନୋସେଣ୍ଟ ଛୁଆଙ୍କୁ ଦେଖିକି ସରକାର ଆମକୁ ମାଫ କରିକି କି ଆମକୁ ଯାହା ବି କରିକି ଆମକୁ ଆମର ରେଜିଷ୍ଟ୍ରେସନଟା ଦିଆଯାଉ।
ନଜର ପକାନ୍ତୁ କେଉଁ କାରଣରୁ ଆଡମିସନକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। କଲେଜରେ ଆବଶ୍ୟକ ଭିତ୍ତିଭୂମି ନଥିବା ଦର୍ଶାଇ 2015-16 ଶିକ୍ଷାବର୍ଷରେ ହାଇଟେକ୍ ମେଡିକାଲ କଲେଜରେ ନାମଲେଖା ଉପରେ କଟକଣା ଲଗାଇଥିଲା Medical Council of India MCI. Hi-tech କର୍ତ୍ତୃପକ୍ଷ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ନାମଲେଖା ପାଇଁ ହାଇଟେକ୍ କର୍ତ୍ତୃପକ୍ଷଙ୍କୁ ଅନୁମତି ଦେଇଥିଲା। ତେବେ ହାଇଟେକ୍ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ଏଆଇପିଏମ୍ଟି କୃତକାର୍ଯ୍ୟ ପିଲାଙ୍କ ବଦଳରେ ନିଜେ ପରୀକ୍ଷା କରି ଆଡମିସନ କରାଇଥିଲେ। ଓଡ଼ିଶା ପ୍ରଫେସନାଲ ଏଜୁକେସନ ଆକ୍ଟ 2007 ଅନୁସାରେ ଏହା ବେଆଇନ ହୋଇଥିବାରୁ ରାଜ୍ୟ ସରକାର ଓ ଏମ୍ସିଆଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବା ସହ ଚୂଡ଼ାନ୍ତ ରାୟକୁ କଲେଜ କର୍ତ୍ତୃପକ୍ଷ କିମ୍ବା ଛାତ୍ରଛାତ୍ରୀ ଚ୍ୟାଲେଞ୍ଜ କରିପାରିବେ ନାହିଁ ବୋଲି କହିଥିଲେ।
ଆମେ ନିଶ୍ଚିତ ଭାବରେ ଏବେ ଯାଉଛୁ, ରିଭ୍ୟୁକୁ ଯାଉଛୁ। ରିଭ୍ୟୁରେ ଯୋଉ ଯଦି ଯିବନି, ତାପରେ ବି 5 ଜଣିଆ ବେଞ୍ଚକୁ ଯିବୁ ଆମେ। ନିଶ୍ଚିତ ଭାବରେ ଆମ ପିଲାଙ୍କ ପାଇଁ ନ୍ୟାୟ ପାଇଁ ଲଢିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ। ଆମେ ଆଉ ଅଭିଭାବକମାନେ ସମସ୍ତେ ଅନୁରୋଧ କରୁଛୁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଇଣ୍ଟରଫେରେନ୍ସ କରିବାଟା ଉଚିତ ହେବ।
ଏ କ୍ଷେତ୍ରରେ ସରକାର ଦୁଇଟା ଜିନିଷ କରିପାରିବେ। ଗୋଟେ ଜିନିଷ ହେଉଛି ହାଇଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନକୁ ଇଲିଗାଲ ଘୋଷଣା କରିବେ, ତାକୁ ନଲ୍ ଆଣ୍ଡ ଭଏଡ୍ ଘୋଷଣା କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ତୁରନ୍ତ ସମୟ ଅପଚୟ ନକରି ତାଙ୍କର ଆଡମିସନ ବିଷୟ ତୁରନ୍ତ ସମାଧାନ କରିବେ।
ଗତବର୍ଷ ସର୍ଦ୍ଦାର ରାଜାସ ମେଡିକାଲ କଲେଜର ମାନ୍ୟତା ରଦ୍ଦ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଘରୋଇ କଲେଜରେ ଏଠାକାର ପିଲାଙ୍କ ପାଠପଢ଼ା ପାଇଁ ବ୍ୟବସ୍ଥା କରିଥିଲେ। ସେ ଦୃଷ୍ଟିରୁ ହାଇଟେକ୍ ପିଲାଙ୍କ ଭବିଷ୍ୟତ କ'ଣ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।